ସମଗ୍ର ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ବିଭାଗୀୟ କମିଶନର ତଥା ଶାସନ ସଚିବ ଗତ ସେପ୍ଟେମ୍ବର 8 ତାରିଖ ପତ୍ର ସଂଖ୍ୟା 10546ରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ କରିଥିଲେ ଓ ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ନିମନ୍ତେ ସମସ୍ତଙ୍କର ସଂଗଠିତ ସହଯୋଗ କାମନା କରିଥିଲେ। ଏହି ମର୍ମରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଧନକଉଡ଼ା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ବୁର୍ଲାସ୍ଥିତ ସଦେଇପାଲି ଓ ସଦର ବୁର୍ଲା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ଭାରତୀ ମେହେର ଓ ଶ୍ରୀମତୀ ସତ୍ୟଭାମା ସାହୁ ଗତ ଅକ୍ଟୋବର 9 ତାରିଖ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପାଇଁ ଯଥାକ୍ରମେ 1000 ଓ 500 ଟଙ୍କା ଲେଖାଏଁ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସଂଗ୍ରହ କରିବାର ସଚେତନ ନାଗରିକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସଦେଇପାଲି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ମିର୍ଦ୍ଧାପଡ଼ା ପ୍ରାଥମିକ ବିଦ୍ୟାଳୟ ବ୍ୟତୀତ ସମସ୍ତ 8ଟି ଉଚ୍ଚ ପ୍ରାଥମିକ ଓ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସମୁଦାୟ 8000 ଟଙ୍କା ସଂଗୃହୀତ ହୋଇଥିଲା। ମାତ୍ର କାର୍ଯ୍ୟକ୍ରମର ସଫଳ ରୂପାୟନ ଓ ପରିଚାଳନା ପାଇଁ ସରକାରୀ ଅର୍ଥ ମାତ୍ର 5000 ଟଙ୍କା ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ 8ଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ନିଷ୍ପତ୍ତି ନେଇ ବ୍ୟକ୍ତିଗତ ଭାବେ ସ୍ୱଇଚ୍ଛାରେ 1000 ଟଙ୍କା ପ୍ରଦାନ କରିବାକୁ ସହମତି ପ୍ରକାଶ କରିଥିଲେ। ଏହି ପ୍ରସଙ୍ଗରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ମେହେର କୌଣସି ପ୍ରସ୍ତାବ କିମ୍ବା ଚାପ ପ୍ରୟୋଗ କରିନଥିଲେ ବୋଲି ସମସ୍ତ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ତାହେଲେ ଏଇଠି ଦୁର୍ନୀତିର ପ୍ରଶ୍ନ ଉଠିଲା କେଉଁଠି ବୋଲି ସେମାନେ ପାଲଟା ଅଭିଯୋଗକାରୀଙ୍କୁ ପ୍ରଶ୍ନ କରି ଘାଇଲା କରିଛନ୍ତି। ଠିକ୍ ସେହିଭଳି ବୁର୍ଲା ଆଞ୍ଚଳିକ ସାଧନ କେନ୍ଦ୍ର 10ଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ 500 ଟଙ୍କା ଲେଖାଏଁ ସର୍ବନିମ୍ନ 5000 ଟଙ୍କା ସଂଗୃହୀତ ହୋଇଛି, ଯାହାକି ଏହିଭଳି ବ୍ୟୟବହୁଳ କାର୍ଯ୍ୟକ୍ରମ ପାଇଁ ଆଦୌ ଯଥେଷ୍ଟ ନୁହେଁ। ତେଣୁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଏହି ଗମ୍ଭୀର ପ୍ରସଙ୍ଗକୁ ଗୁରୁତ୍ୱର ସହ ଅନୁଶୀଳନ କରି ଏହି କାର୍ଯ୍ୟକ୍ରମ ପାଇଁ ପ୍ରଦତ୍ତ ସରକାରୀ ଅର୍ଥ ରାଶିକୁ କ୍ଲଷ୍ଟରରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଆଶାନୁରୂପ ବୃଦ୍ଧି କରିବାକୁ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଦୃଢ଼ ଦାବି ହେଉଛି। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସଦେଇପାଲି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ମିର୍ଦ୍ଧାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଦାସ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀମତୀ ମନୋରମା ଦାସ, ଗଭର୍ଣ୍ଣମେଣ୍ଟ PS ମିର୍ଦ୍ଧାପଡ଼ାର ICHM ଭାବେ କାର୍ଯ୍ୟରତ କରୁଛି। ସାର୍, ମୁଁ ତ 1000 ଟଙ୍କା ଦେଇନି ହେଲା, ମୁଁ 1000 ଟଙ୍କା ଦେଇନି। ମୋତେ ଆମର CRCC Shrimati Bharati Meher ଆସିଲେ ସ୍କୁଲକୁ ଆଉ ମୋତେ କହିଲେ, ଆପଣ ମ୍ୟାଡ଼ାମ୍ 1000 ଟଙ୍କା ଦେଇଦେଇଛନ୍? ମୁଁ କହିଲି, କାଁ ପଇସା? ନାଇଁ, ସୁରଭି ପଇସା। ନା, ଆପଣ ଦେଇଦେବେ। ମୁଁ କହିଲି, ମୁଇଁ ନାଇଁ ଦିଏ। ନାଇଁ, ଆପଣ କାଣା 9ଟା ସ୍କୁଲରୁ ଆପଣ ଅଲଗା, 9ଟା ଯାକ HM ଦେବେ, ଆପଣ ନାଇଁ ଦିଅନ୍, ଅଲଗା କାଏଁ? ମୁଇଁ କହିଲି, ମୋର୍ନ ପଇସା ନାଇଁନ କହିକିରି ମୁଁ ପଇସା ନାଇଁ ଦେଲି। ତାପରେ ହଉ ତାହେଲେ ବୋଇଲେ ସେ ପଲେଇଗଲେ ରାଗିକିରି। ତାପରେ ପରିସ୍ଥିତି ସାର୍, 19 ତାରିଖ ଦିନ ଆମର ଫୋର୍ଥ କ୍ଲଷ୍ଟର ଲେବୁଲ୍ ମିଟିଂ ଥିଲା। ସେଥିରେ ସବୁ HM ମାନେ ଯିବେ ଆଉ ସେଟା ଆମର ତାମାନେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେଟା ମାନେ ବାଧ୍ୟ ଜଏନ୍ କରବାର୍ ଲାଗି। ସେଦିନ କାଣା ହେଇଥିଲା କି ଆମର ସ୍କୁଲକୁ ତିନିଟା ଗାର୍ଡ଼ିଆନ୍ ଆସିଥିଲେ। ତିନିଟା ଗାର୍ଡ଼ିଆନ୍ ଆସିଥିଲେ, ସାସ୍ ପରୀକ୍ଷା ଥିଲା ତାର, କ୍ଲାସ୍ 3ର ସାସ୍ ପରୀକ୍ଷା ଥିଲା। ସେଥିର୍ଲାଗି ସେମାନେ ଡିସ୍କସନ୍ କରୁ କରୁ ମୋତେ 11ଟା ହେଇଗଲା। CRC ପଠେଇଥିଲେ, CRC madam ପଠେଇଥିଲେ ଆମର ଯେନ୍ ଲେଟର୍ଟା ଯେ ଆସିବେ ବୋଲିକିରି, ମିଟିଂ ଆଟେଣ୍ଡ କରିବେ ବୋଲି 10ଟା 28ରେ ସେ ମୋତେ ଦେଇଥିଲେ, ସବୁ କ୍ଲଷ୍ଟରରେ ଛାଡ଼ିଥିଲେ ଗ୍ରୁପ୍ରେ ଆମର। ତ ମୁଇଁ ସେଟା ଦେଖି ନାହିଁ। ତ ଏମାନେ ଆସିକି କରୁ କରୁ ମୋତେ 11:30 ହେଇଯାଇଥିଲା। 11:30ରେ ମୁଇଁ ଯେତେବେଳେ ଦେଖିଲି ଫୋନ୍ଟା ଯେ 11:30 ହେଇଗଲାଣ ଆଉ ତାଙ୍କର ICH ଯେ ମିଟିଂ ଅଛି ବୋଲିକିରି ଆଜି 11 ବଜେ, ତ ମୁଇଁ ସାଙ୍ଗେ ସାଙ୍ଗେ ବାହାରିକିରି ସାର୍ ଗଲି। ଗଲା ପରେ ମୁଇଁ ସଦେଇପାଲି କ୍ଲଷ୍ଟରରେ 10ଟା 50ରେ ପହଞ୍ଚିଗଲି, 11ଟା 50, ସରି, 11ଟା 50ରେ ମୁଇଁ ପହଞ୍ଚିଲି। ଫାଷ୍ଟ ଗୋଟେ ଝିଅକୁ ପଠେଇଲି, ସେ ଝିଅକୁ ସେମାନେ କହିଲେ, "Go to your class." ତାପରେ ସେ ଛୁଆକୁ ସେମାନେ ପଠେଇଦେଲେ ସେ ସ୍କୁଲରୁ, ଆଉ ସେମାନେ ତାକୁ ଆଲାଉ ନାଇଁ କଲେ ଭିତରକେ। "Go to your class" କହିଲେ, ସେ ପଲେଇଗଲା। କୌଣସି ଟିଚର୍ ବି ନାଇଁ ବାହାରିଲେ ବାହାରକୁ କି କୌଣସି ଛୁଆ ନାହିଁ। ତାପରେ ଆଉ ଦୁଇଟା ଛୁଆ ଆସିଲେ, ସେମାନଙ୍କୁ ବି ପଠେଇଲି, ସେମାନଙ୍କୁ ବି ମଧ୍ୟ ସେ ଅଫିସରୁ ବାହାର କରି ଦିଆଗଲା। ତ ଗୋଟେ ଝିଅକୁ ମୁଁ ପଚାରିଲି, "ମ୍ୟାଡ଼ାମ୍ ଚାବି ଦେଲେ କିରେ?" ବୋଲେ ସେ କହିଲା, "ନାଇଁ ମ୍ୟାଡ଼ାମ୍, ଭିତରେ ଗପୁଛନ୍ ଆଉ ଫଟୋ ଉଠଉଛନ୍ ଆଉ ଚାବି ନାଇଁ ଦେଲେ ହେଲା, ଆଉ ତୁଇ ତ ଗୋ ଟୁ your class" ବୋଇଲେ। ବୋଇଲା ସେ ଝିଅଟା ତାର କ୍ଲାସ୍କୁ ସେ ପଳେଇଗଲା। ତ ସେନ ମୋତେ ବହୁତ ଖରାପ ଲାଗିଲା। ଆଉ ପାଖରେ ଆଜି ସେଦିନ ଦୁର୍ଗା ପୂଜା ଲାଗି ଚାନ୍ଦା ମାଗୁଥିଲେ ସେ ଗାଁର ଲୋକମାନେ। ତାଙ୍କ ସ୍କୁଲର ଜାଗାଟା ଏମିତି ପରିସ୍ଥିତିରେ ଅଛି ଯେ ମାନେ ଆଗକୁ ଯାଇ ନାଇଁ ପାରନ୍ କି ପଛକୁ ଆସି ନାଇଁ ପାରନ୍, ମଝିଟା ଖାଲ। ସେ ଲୋକମାନଙ୍କୁ ଡାକିଲି, ମୋର ଗାଡ଼ି ବାହାର କରିଦେଲେ, ମୁଇଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ମୁଇଁ ତାପରେ ସାର୍ଙ୍କୁ, BO ସାର୍ଙ୍କୁ ଫୋନ୍ କଲି। BO sir କୌଣସି କାର୍ଯ୍ୟବ୍ୟସ୍ତ ଥିଲେ ବୋଧେ, ଫୋନ୍ଟା ନାଇଁ ଉଠାଇଲେ। ତାପରେ ମୁଇଁ BRC ସାର୍ଙ୍କୁ ଫୋନ୍ କଲି, BRC ସାର୍ଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଲା। ତାପରେ ମୁଁ ABO Patjoshi ମ୍ୟାଡ଼ାମକୁ ଫୋନ୍ କଲି। ମ୍ୟାଡ଼ାମ୍ ସେଦିନ କଳା ଇଏ ଉତ୍ସବ ଥିଲା ଆମର, ସେଥିଲାଗି ବ୍ୟସ୍ତ ଥିଲେ। ତ ମୋତେ କହିଲେ, ମୁଁ ଟିକେ ବିଜି ଅଛି, ଟିକେ ଛାଡ଼ିକି ତୁମକୁ ଫୋନ୍ କରୁଛି। ତାପରେ ମୁଇଁ ସେନ ଠିଆ ହେଲି, ତଥାପି ଅଧା ଘଣ୍ଟା, ଟୋଟାଲ୍ ମୁଁ ଘଣ୍ଟାଟେ ସେନ ଠିଆ ହେଇଥିବି। ସେ ଗାଁର ଲୋକମାନେ ଯେତେ ଯାଉଥିଲେ, "ମ୍ୟାଡ଼ାମ୍, କାଁ ହେଲା ଇନ ଠିଆ ହେଇଛନ୍?" ମୋତେ ପ୍ରାୟ ସମସ୍ତେ ବି ଚିହ୍ନିଥିଲେ।
ତ ଇନ କାହିଁ ଠିଆ ହେଇଛନ୍, ଆପଣଙ୍କୁ କେନ୍ତା ନାଇଁ ସ୍କୁଲ ଖୋଲବାର୍ ସେମାନେ ବୋଲିକିରି କହିଲେ। ତ ମୋତେ ବହୁତ ଇନସଲ୍ଟ ଫିଲ୍ ହେଲା ଆଉ ମୁଁ ସ୍କୁଲକୁ ଆସିଲି। ସ୍କୁଲକୁ ଆସିକିରି ଛୁଆମାନଙ୍କୁ MDM ଦେଲି। ଆଉ ସେତେବେଳେ ମୋତେ ପାଟଯୋଶୀ ମ୍ୟାଡ଼ାମ୍ ପୁଣି ଫୋନ୍ କଲେ। ଫୋନ୍ କଲା ପରେ ଏଇ ବିଷୟରେ ମୁଁ ସବିଶେଷ ବିବରଣୀ ତାଙ୍କୁ ଜଣେଇଲି। ମ୍ୟାଡ଼ାମ୍ କହିଲେ, ମୁଁ CRC ଭାରତୀକୁ ପଚାରିକିରି ବୁଝିକିରି ଆପଣଙ୍କୁ କହିବି। ତାପରେ ମୁଇଁ ଲେଟର୍ଟେ ଲେଖିଲି, ଅଭିଯୋଗ ପତ୍ର। ଅଭିଯୋଗ ପତ୍ରକୁ ମୁଁ ଆମର HM group, elementary HM ଗ୍ରୁପ୍ରେ ବିଓଙ୍କ ପାଖକୁ, ବିଓଙ୍କୁ ଲେଖିଥିଲି ଆଉ ବିଓଙ୍କୁ ସେଇଟା ଛାଡ଼ିଲି।
ତାର ବିଓ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନା, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି।
ଏଠାରେ ଉଲ୍ଲେଖଯୋଗ୍ୟ ଏହି ଯେ ଏହି ଘଟଣାକୁ ନେଇ ସମଗ୍ର ବୁର୍ଲା ସହର ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ସରଗରମ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ହାଲୁକା ପ୍ରସଙ୍ଗ ପ୍ରଚ୍ଛଦ ପଟରେ ଖଳନାୟକ ଓ ମାଷ୍ଟର ମାଇଣ୍ଡ କିଏ, ତାହା ଏପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷା ପ୍ରଶାସନ ଅବିଳମ୍ବେ ସମୁଚିତ ଦୃଷ୍ଟି ଦେଇ ସକ୍ରିୟ ହସ୍ତକ୍ଷେପ ଗ୍ରହଣ କରି ସମାଧାନର ରାସ୍ତା ନ ଫିଟାନ୍ତି, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ମହଲର ଅନ୍ତଃସ୍ରୋତ ପ୍ରବାହିତ ମୃଦୁ ଉତ୍ତେଜନା କେତେବେଳେ ଯେ ବିସ୍ଫୋରକ ରୂପ ନେବ, ତାହା ଆଶଙ୍କା କରିବା ଭୁଲ ହେବ ନାହିଁ। ତେବେ ଏହି ଅଭିଯୋଗ ପ୍ରସଙ୍ଗରେ ବୁର୍ଲା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଶ୍ରୀମତୀ ସତ୍ୟଭାମା ସାହୁଙ୍କୁ ବହୁବାର ମୋବାଇଲ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ କୌଣସି ଉତ୍ତର ହସ୍ତଗତ ହୋଇନାହିଁ। ତେଣୁ ତାଙ୍କର ଓ ଏହି ଆଞ୍ଚଳିକ ସାଧନ କେନ୍ଦ୍ରର କୌଣସି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟ ପକ୍ଷରେ ସଦେଇପାଲି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏ ସମ୍ପର୍କରେ ସେମାନଙ୍କର ଆଭିମୁଖ୍ୟ ଓ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ରସ୍ମିତା ଧୁରା।
1000 ଟଙ୍କା।
ସେଦିନ ମିଟିଂରେ ମୁଇଁ ଆସିଥିଲି, କିନ୍ତୁ ସେଦିନ ମୋତେ ସାର୍ ପଠେଇଥିଲେ। ତାଙ୍କର ଟିକେ ଅସୁବିଧା, ଦେହ ପ୍ରୋବ୍ଲେମ୍ ହେଲା ତ ପଠେଇଥିଲେ। ସେଦିନ ଗୋଟେ ଡିସ୍କସନ୍ ହେଇଥିଲା ଏଇ ବିଷୟରେ, କିନ୍ତୁ ଯେଉଁ ଡିସ୍କସନ୍ ହେଲା, ଯେଉଁ CRC ମ୍ୟାଡ଼ାମକୁ ଯେଉଁ କହୁଛନ୍ତି ସେଇଟା ମିଛ। ସମସ୍ତେ ରାଜି ହେଲେ, ମାନେ ଆମେ ଟିକେ ଭଲକି କରିବା କେମିତି।
ତ ସୁରଭି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ପଇସା ଦେଉଛନ୍ତି, ଅର୍ଥ ଦେଉଛନ୍ତି?
ହଁ, ଦେଉଛନ୍ତି 5000। ସେଇଟା ଟିକେ କମ୍ ହେଇଯାଉଛି, ବହୁତ କମ୍ ହେଇଯାଉଛି। ଏଇଟା ତ ଯେଉଁ ସଦେଇପାଲି ମ୍ୟାଡ଼ାମ୍, ହଁ, 15,000 ପାଖାପାଖି ଖର୍ଚ୍ଚ।
ତେଣୁ ସ୍ୱଇଚ୍ଛାରେ ଦେଇଛନ୍ତି, ଚାପର ବଶବର୍ତ୍ତୀ ହୋଇନାହାନ୍ତି?
ନାଇଁ।
ଆଉ CRCଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସେ ସବୁ ଇଏ କରିଛନ୍ତି?
କାହିଁକି କଲେ କେଜାଣି, କିନ୍ତୁ ମୁଁ ସେଇଦିନ ମିଟିଂରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି। କେହି ତ ଏମିତି CRC କହିନାହାନ୍ତି କିଛି। ଆଉ ସମସ୍ତେ ରାଜି ହେଲେ, କେମିତି ଗୋଟେ ଭଲ କରିବା, ସମସ୍ତେ ମିଶିବା କିଛି କେଜାଣି। କିନ୍ତୁ ମୁଁ ଯେଉଁଦିନ ସେଇଦିନ ଯେଉଁ ପ୍ରେଜେଣ୍ଟ ଥିଲି, ସେ ବିଷୟରେ ବିଲକୁଲ ମାନେ ମ୍ୟାଡ଼ାମ୍ କହିନାହାନ୍ତି କିଛି, ବିଲକୁଲ କହିନାହାନ୍ତି। ଆମେ ସମସ୍ତେ ରାଜି ହେଲେ, ଟିକେ ବଢ଼ିଆ କରି କର୍ମା, ନାଚ ଗୀତ ହେବା, ଖାନା ପିନା ଟିକେ ଭଲ କର୍ମା, ସବୁ ବିଷୟରେ ଟିକେ ଭଲ କର୍ମା ବୋଲି।
ମୋ ନାଁ ଶ୍ରୀମତୀ ଭାରତୀ ମେହେର। ବୁର୍ଲା ସହରର ସଦେଇପାଲି କ୍ଲଷ୍ଟରର ମୁଁ CRCC ଭାବେ ନିୟୋଜିତ ହେଇ କାମ କରି ଆସୁଅଛି। ମୁଁ ପ୍ରଥମେ ଯେଉଁମାନେ ବି ଅଭିଯୋଗ ଆଣିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ସରକାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି କିଛି ବର୍ଷ ଆଗରୁ, ମୋ ସ୍କୁଲ କହିକି। ଯଦି ସ୍କୁଲଟା ମୋ ସ୍କୁଲ ହେଇକି ସେଥିରେ ମାନେ ପ୍ରଥମେ ପ୍ରତି ସ୍କୁଲରେ ମୋ ସ୍କୁଲ ଅଭିଯାନରେ ଶିକ୍ଷକମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସ୍କୁଲର ଉନ୍ନତି ପାଇଁ, ତାପରେ ସେଥିରେ ସରକାର ତା'ର ଦ୍ୱିଗୁଣିତ ପଇସା ଦେଇଛନ୍ତି। ଆଉ ସ୍କୁଲ ଗୁଡ଼ାକର ମାନେ ସରକାରଙ୍କ ଦାନ ବ୍ୟତୀତ ମଧ୍ୟ ସ୍କୁଲ ଗୁଡ଼ାକରେ ଆହୁରି ଅନେକ କାର୍ଯ୍ୟ କରାଯାଇପାରୁଛି ସେଥିଯୋଗୁଁ, ଯେଉଁଥିରେ କି ମୋ ସ୍କୁଲ ପାଇଁ ମୁଖ୍ୟତଃ ଭାବେ ଶିକ୍ଷକମାନେ ସଭ୍ୟ ସଭ୍ୟା ରହିଲେ ମଧ୍ୟ ତା'ର ପୂର୍ବତନ ଛାତ୍ରଛାତ୍ରୀ ହେଉଛନ୍ତି ତାଙ୍କର ମୁଖ୍ୟ ସଦସ୍ୟ। କିନ୍ତୁ ସଦାସର୍ବଦା କୁହାହେଉଛି ଯେ ନାଇଁ, ଆପଣମାନେ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନେ ପ୍ରଥମେ ସେଥିପାଇଁ ଆଗଭର ହୁଅନ୍ତୁ, ଆପଣମାନେ ତାକୁ ଯେତେ ଆଗକୁ ନେଇପାରିବେ, ସେଇ କାର୍ଯ୍ୟକ୍ରମଟା ସେତେ ସଫଳ ହେଇପାରିବ। ତ ସ୍କୁଲଟା ଯଦି ମୋ ସ୍କୁଲ, କ'ଣ କ୍ଲଷ୍ଟରଟା ପର ପର କ୍ଲଷ୍ଟର, ମୋ କ୍ଲଷ୍ଟର ନୁହେଁ? ଯଦି ଆଜି ମୋ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଗଣ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯଦି ନିଜ କ୍ଲଷ୍ଟର ମାନ ସମ୍ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଉ କାର୍ଯ୍ୟକ୍ରମଟିର ସଫଳ ରୂପାୟନ ପାଇଁ, ତାକୁ ଆହୁରି ସୁସଜ୍ଜିତ ଢଙ୍ଗରେ ଶୃଙ୍ଖଳିତ ଭାବେ ତାକୁ କରିବା ପାଇଁ, ଯେମିତିକି ଅଧିକରୁ ଅଧିକ ପିଲା ଆକର୍ଷିତ ହୋଇ ଆଗାମୀ ଦିନରେ ଆହୁରି ଅଧିକ ସେମାନେ ପାର୍ଟିସିପେଣ୍ଟ ଭାବେ ମାନେ ଭଲ ଭାବେ ପରଫର୍ମ କରିପାରିବେ, ଯେଉଁଥିରେ କି ସେମାନେ ଯାଇକି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଭଲ ପରଫର୍ମ କରିପାରିବେ, ସେଥିପାଇଁ ଆମେ ଯାହା ଶିକ୍ଷକମାନେ ମାନେ ହୃଦୟଙ୍ଗମ କଲେ, ସେମାନେ ସେଇଟା କଣ୍ଟ୍ରିବ୍ୟୁଟ୍ କଲେ ନିଜ ଆଡ଼ୁ, ତ ସେଥିରେ ଭୁଲ କେଉଁଠି ରହିଗଲା? ମୋର ଆଜି ଏକମାତ୍ର ପ୍ରଶ୍ନ, ଯିଏ ବି ଅଭିଯୋଗ ଆଣିଛନ୍ତି, ବୁର୍ଲା ନାଗରିକ କମିଟି ହେଉ କିମ୍ବା ଆଉ ବି ଯିଏ, ଏଇଟା କେଉଁ ଉଦ୍ଦେଶ୍ୟମୂଳକ ଭାବେ, ଏଇଟା କ'ଣ ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଅଭିଯୋଗଟା ଅଣାଯାଇଛି? ଅଭିଯୋଗ ଅଣାଯାଏ କୌଣସିଠାରେ ଭୁଲ ଭଟକା ରହିଗଲେ, କୌଣସି କାର୍ଯ୍ୟକ୍ରମଟା ତାମାନେ ଠିକ୍ ଢଙ୍ଗରେ କରାଯାଇ ନ ପାରିଲେ, ତାର କୌଣସି ରଙ୍ଗ ଯଦି ତାର ଇନଫର୍ମେସନ୍ ସମାଜକୁ ଦିଆଯାଇଥିବ, ସମାଜକୁ ଯଦି କୌଣସି ଭୁଲ ବାର୍ତ୍ତା ଦିଆଯାଇଥିବ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ, ତାପରେ ଯାଇକରି ଅଭିଯୋଗ ଅଣାଯାଏ।
ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପରେ ଏଥିରେ ଅଭିଯୋଗ କ'ଣ ପାଇଁ ଅଣାଯାଇଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ ଯିଏ ଏଇ ଅଭିଯୋଗ ଆଣିଛନ୍ତି, ସେ ବୁର୍ଲା ନାଗରିକ କମିଟି ହୁଅନ୍ତୁ କିମ୍ବା ଆଉ ଯିଏ ହୁଅନ୍ତୁ, ତାଙ୍କୁ ମୋର ଏଇ ପ୍ରଶ୍ନଟା ମୁଁ ପଚାରିବାକୁ ଚାହେଁ ଯେ କେଉଁ ଭୁଲ ଦେଖିକି ସେଇ ଅଭିଯୋଗଟା ଆଣିଲେ। ପ୍ରଥମେ ସେ ଭଲ ଭାବରେ ସେ ଅଭିଯୋଗଟା, ଯେଉଁ ଅଭିଯୋଗ ଆଣୁଛନ୍ତି, ତାର ତଥ୍ୟଟାକୁ ସେ ସଂଗ୍ରହ କରିଥାନ୍ତେ, କେଉଁ କାମ ପାଇଁ, କ'ଣ ପାଇଁ, କାହାଠାରୁ, କେଉଁ ପରିସ୍ଥିତିରେ କ'ଣ କରାଯାଇଛି। ନଚେତ୍ ଆଗାମୀ ଦିନରେ ଏହିପରି ଭୁଲ ବାର୍ତ୍ତା ପ୍ରଚାର ପାଇଁ ଏପରି ସଂଗଠନମାନଙ୍କ ଉପରେ ଏବଂ ଏପରି ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଏମିତି ମିଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ଆଉ ତାଙ୍କୁ ମୋର ରିକ୍ୱେଷ୍ଟ ମଧ୍ୟ।
ମୁଁ ବିଷ୍ଣୁପ୍ରିୟା ପରିଡ଼ା, ସେଣ୍ଟ୍ରାଲ ଲାଇନ୍ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ଯେଉଁ ଗତ 9 ତାରିଖ ଦିନ ହେଇଥିଲା ସୁରଭି ପ୍ରୋଗ୍ରାମ, ସେ ସୁରଭି ପ୍ରୋଗ୍ରାମରେ ସାର୍ ଯେଉଁ ସବୁ କଥା ଶୁଣିବାକୁ ମିଳୁଛି, ସେଥିରେ ଆମେ ସ୍ୱ ଇଚ୍ଛାରେ ଆମେ ସମସ୍ତେ 1000 ଲେଖା ଟଙ୍କା ଦେଇଥିଲୁ। ଆମ ସ୍କୁଲକୁ, ଆମର କ୍ଲଷ୍ଟରକୁ 5000 ଟଙ୍କା ଆସିଥିଲା, କିନ୍ତୁ ସେଥିରେ କିଛି ହେଇପାରିବନି। ଛୁଆମାନେ ବାହାରୁ ଆସିବେ, ଛୁଆମାନେ ଭଲକିରି ତାଙ୍କ ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆଉ ଯେଉଁମାନେ ଅତିଥି ଅଭ୍ୟାଗତ ଆସିବେ, ଫୁଲ ତୋଡ଼ା, ଆମର ମାଇକ୍ର ବ୍ୟବସ୍ଥା, ଆମର ଟେଣ୍ଟର ବ୍ୟବସ୍ଥା, ତା ରୋଷେଇବାସ ସବୁ ଏମିତି କରିବା ଲାଗି ଆମେ ସବୁ କଥା ଲାଗିଲୁ। ଆଉ ଏମିତି ସୁରୁଖୁରୁରେ ଭଲ ହେବ, ସେଥିପାଇଁ ଆମେ ଏସବୁ କାମ। ସାର୍, ଆମର ଏସବୁ ଟିଚର୍ମାନେ ସବୁ ଯେଉଁ ମିଟିଂରେ ବି ହେଉଛି, ସମସ୍ତେ ଡିସ୍କସନ୍ କରୁଛନ୍ତି ଏତିକି ପଇସା ହେଉନି ବୋଲିକିନା। କିନ୍ତୁ ସାର୍, ଏଠୁ ଆଣିକି ଆମେ ସେଟାକୁ ଏଇ କଥା ଆମେ ବି ଜଣେଇବୁ ଯେ ଆମର ଏତିକି ଟଙ୍କା ହେଇପାରୁନାହିଁ ବୋଲି।
ତାର କ'ଣ କହିବେ, ସରକାରଙ୍କ କ'ଣ କହିବେ?
ସରକାର ଆଉ ଟିକେ ସାର୍ ଆମର ଏଇ ଯେଉଁ ଅନୁଦାନଟା ଅଧିକା ଦେଲେ ଆହୁରି ଟିକେ ଭଲରେ ସୁରୁଖୁରୁରେ ଭଲ କରି ଛୁଆମାନେ ଉପକୃତ ହେବେ, କୁନି କୁନି ଛୁଆମାନେ ମଧ୍ୟ ଉତ୍ସାହିତ ହେବେ ସାର୍।
ଭକ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ ଭକ୍ତିମଣ୍ଡପର ପ୍ରଧାନ ଶିକ୍ଷୟିତ୍ରୀ କାନନବାଳା କାଣ୍ଡି। 9 ତାରିଖରେ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ହେଇଥିଲା ସାର୍, ଏହା ପ୍ରତିବର୍ଷ ହେଇ ଚାଲିଛି ଆଉ ପ୍ରତିବର୍ଷ ଆମେ କରିଆସୁଛୁ। ଛୁଆଙ୍କର ଖୁସି ଆଉ ଛୁଆଙ୍କର ଉତ୍ସାହ ଦେଖିକି ଆମେ ମାନେ ଏମିତି ବଜେଟ୍ ହିସାବରେ ଦେଖିଲା ବେଳକୁ 5000 ସମୁଦ୍ରକୁ ଶଙ୍ଖେ ପାଣି ଭଳି ହେଉଛି। CRC ମହୋଦୟ ଆମକୁ ମିଟିଂ ଡାକିଥିଲେ। ମିଟିଂରେ ଉତ୍ଥାପନ କଲେ ଯେ ସୁରଭି ପ୍ରୋଗ୍ରାମଟା କରିବା ଆଉ ବଜେଟ୍ ଆସିଛି ସରକାରଙ୍କ ତରଫରୁ 5000, କ'ଣ କେମିତି କରିବା? ବଜେଟ୍ରେ କଲା ବେଳକୁ ଖାଲି ଯିବା ଆଉ ଗୀତ ନାଚ କରିବା ଆଉ ଛୁଆଙ୍କୁ କହିଦେବା ତମେ ସବୁ ସିଲେକ୍ଟ ହେଇଗଲ, ଘରକୁ ଯାଅ। ଏହା ଖରାପ ଲାଗୁଛି। ବର୍ଷକୁ କୁନି କୁନି ଛୁଆଙ୍କ ମୁହଁରେ ହସ ଦେଖିବା, କିଛି ପ୍ରାଇଜ୍ ମିଳିଲାନି କହିବା। ତେଣୁ ଆମେ ସମସ୍ତ ହେଡ଼ ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ମାନେ କହିଲୁ ଯେ ଏହା ନ କରି କ'ଣ କରିବା, ଛୁଆଙ୍କୁ ମାନେ କମ୍ ହଉ ବେଶୀ ହଉ ଟିକେ ପ୍ରାଇଜ୍ ଦେବା, ଛୁଆଙ୍କୁ ଦିନ ସାରା ଖେଳ କୁଦ କରିବେ, ତାଙ୍କୁ ଟିକେ ଖାଇବା ପିଇବାକୁ କରିବା। ଆଉ ଯେହେତୁ ଏତେ ବଡ଼ ଘୋ ହାଲ୍ଲା ଭିତରେ ସାଉଣ୍ଡ ବକ୍ସରେ ନହେଲେ ଆଉ ମାଇକ୍ଟେ ନହେଲେ କିଛି ହେବନି, ତାଙ୍କୁ ଇଲେକ୍ଟ୍ରିକ୍ ବାଲାଙ୍କୁ ସହଯୋଗ କରିବା। ଏମିତି ବଜେଟ୍ କଲା ବେଳକୁ ଆମର ହାରାହାରି 15,000 ଉପରେ ବଜେଟ୍ ତିଆରି ହେଇଗଲା। CRC ମହୋଦୟ କହିଲେ କ'ଣ କରିବା, ଆପଣମାନେ ଯେମିତି କହିବେ ଆମେ ସେମିତି କରିବା। ଆମେ କହିଲୁ ବ୍ୟସ୍ତ ହେବାର ନାହିଁ। ଆମ ସବୁ ହେଡ଼ମିଷ୍ଟ୍ରେସ୍ ହେଡ଼ମାଷ୍ଟର ମାନେ କଥାବାର୍ତ୍ତା ହେଲୁ କ'ଣ କରିବା। କଲା ବେଳେ କହିଲେ ନାହିଁ, ଆମେ ଟିକେ କଣ୍ଟ୍ରିବ୍ୟୁଟ୍ କରିବା। ଆମମାନଙ୍କ ଭିତରେ ଆମେ ଡିସ୍କସନ୍ ହେଲା। ଆମେ CRC ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ, ଆଉ ଆମେ ଆପଣଙ୍କ ହିସାବରେ ଆମେ କରିବୁନି, ଆମେ ଆମ ହିସାବରେ କରିବୁ। ସେ କହିଲେ ଠିକ୍ ଅଛି, ଆପଣମାନେ ଯାହା ଚାହିଁବେ ହେବ, ମୁଁ ତ ଆପଣଙ୍କ ରିପ୍ରେଜେଣ୍ଟେଟିଭ୍, ମୋର କିଛି କହିବାର ନାହିଁ। ତେଣୁ ଆମେ ସମସ୍ତେ ହେଡ଼ମିଷ୍ଟ୍ରେସ୍ ହେଡ଼ମାଷ୍ଟର କହିଲୁ କ'ଣ କେମିତି କରିବା। ଆମେ ବଜେଟ୍ ଦେଖିଲୁ ଯେ ଆମେ ସମସ୍ତେ ମିଶି କହିଲୁ ହଜାର ହଜାର ଟଙ୍କା ଦେବା, ଆଉ ଯଦି ବି କମ୍ ହେବ ଆହୁରି ପଛେ 5000 ଲାଗୁ, ଆମେ କରିବା। ଗୋଟେ ଛୁଆଙ୍କର ଉତ୍ସାହ ଖୁସି ଏବଂ ଆମେମାନେ ବି ସେଠି ଖୁସି ପାଉଥିଲୁ ଛୁଆଙ୍କର ଇଏ ଦେଖିକି।
ତାହେଲେ ଶିକ୍ଷକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏ ସମ୍ପର୍କରେ?
ଶିକ୍ଷକମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ଏ କୁନି କୁନି ଛୁଆମାନଙ୍କର ହସ ଫୁଟେଇବା ପାଇଁ ଏବଂ ତାଙ୍କ ଉତ୍ସାହ ଦେବା ପାଇଁ ଯାହା କରିଛୁ ଆମେ କଣ୍ଟ୍ରିବ୍ୟୁଟ୍ କରିବା କଥା, ସେଇଟା ହୃଦୟର ସହିତ କରନ୍ତୁ ଏବଂ ଲୋକଙ୍କର ସମାଲୋଚନାର ଶିକାର ନ ହୋଇ ଏଭଳିଆ ଲୋକଙ୍କର ଯେଉଁ ଟାହି ଟାପରାରୁ ବଞ୍ଚିତ ରୁହନ୍ତୁ।
ମୋ ନାଁ ବୀଣାପାଣି ବେହେରା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମହତାବ ନଗରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମାନେ ସୁରଭି କାର୍ଯ୍ୟକ୍ରମ ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ ବିଦ୍ୟାଳୟମାନଙ୍କରେ ହୁଏ। ପ୍ରଥମେ କ୍ଲଷ୍ଟର ଲେବୁଲ, ତାପରେ ବ୍ଲକ ଲେବୁଲ, ଆଉ ଏଥିପାଇଁ କିଛି ଅନୁଦାନ ଆସିଥାଏ। ଆଉ CRC ମହୋଦୟ ଏଇ ଅନୁଦାନ ଆମର 5000 ଟଙ୍କା ଆମକୁ ଆମର ଯିଏ କ୍ଲଷ୍ଟର ଇନଚାର୍ଜ ଥାଆନ୍ତି ତାଙ୍କୁ ଦିଆଯାଏ। ଆମର ପଦ୍ମଶ୍ରୀ ପାଣିଗ୍ରାହୀ ମ୍ୟାଡ଼ାମ୍ ସେସବୁ ବୁଝାବୁଝି କଲେ ଏବଂ ଏତିକି ଟଙ୍କାରେ ସୁରୁଖୁରୁ ଭାବରେ ହୋଇନାହିଁ। ଗତ ବର୍ଷ ମୋର ବିଦ୍ୟାଳୟରେ ହେଇଥିଲା ଆଉ ମୋତେ ମଧ୍ୟ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଯେମିତି ବିଦ୍ୟାଳୟରେ ମାନେ କାର୍ଯ୍ୟକ୍ରମ ଟେଣ୍ଟ, ବେଲୁନ, ଫୁଲ ସୁନ୍ଦର ଭାବରେ ହେଇପାରିବ, ପିଲାମାନଙ୍କର ପୁରସ୍କାର ଆଉ ସମସ୍ତଙ୍କ ମଧ୍ୟ ମାନେ ସବୁଦିନ ତ ପିଲା ମଧ୍ୟାହ୍ନ ଭୋଜନରେ ଭାତ ଡାଲି କି ଭାତ ତରକାରୀ ଖାଉଛନ୍ତି। ଆମେ କିନ୍ତୁ ସୁନ୍ଦର ଭାବରେ ମାନେ ଭୋଜି ଭଳିଆ ଛୁଆଙ୍କୁ ମହଲ ଆଣିବା ପାଇଁ ଆମେ ନିଜ ହାତରୁ 1000 ଟଙ୍କା ଲେଖା କଣ୍ଟ୍ରିବ୍ୟୁଟ୍ କରି ଆଉ ଟିକେ ସୁନ୍ଦର କରିବା ପାଇଁ।
ନା, ମୋ କହିବାର ତ ଯେଉଁ ଅଭିଯୋଗଟା ଆସିଛି, ଆପଣ ସ୍ୱଇଚ୍ଛାରେ ଦେଇଛନ୍ତି?
ଆମେ ସ୍ୱଇଚ୍ଛାରେ, ଆମକୁ ସିଆର୍ସି ଚାପ ପକାଇ ନାହାନ୍ତି କିମ୍ବା ସିଆର୍ସି ମତାମତ ମଧ୍ୟ ଦେଇନାହାନ୍ତି। ଆମେ ପ୍ରଧାନ ଶିକ୍ଷୟିତ୍ରୀ ମାନେ ଆମେ ନିଜେ ମଧ୍ୟରେ ଆମର ନିଷ୍ପତ୍ତି ନେଲୁ ଯେ ଆମେ 1000 ଟଙ୍କା ଲେଖା ଦେବୁ ଆଉ ଆମର ପ୍ରୋଗ୍ରାମଟାକୁ ଅତି ସୁନ୍ଦର କରିଦେବୁ। ଆଉ ଯଦି ଆସନ୍ତା ବର୍ଷ ଆଉ ଯଦି ବି ମାନେ ସବୁ ଜିନିଷ ତ ରେଟ୍ ବଢ଼ୁଛି, କିନ୍ତୁ ସରକାରଙ୍କ ତ ରେଟ୍ ବଢ଼ୁନାହିଁ ସାର୍, ବେଲେ ଦେଉନାହାନ୍ତି ସେ ଅଧିକ ଅନୁଦାନ, ତାହେଲେ ଆସନ୍ତା ବର୍ଷ ହୁଏତ ଆମେ 2000 ବି ଦେଇପାରୁ, 5000 ବି ଦେଇପାରୁ। ଆମ ପିଲାମାନଙ୍କର ଖୁସି ପାଇଁ, ଆମମାନଙ୍କର ଏନ୍ଜୟ ପାଇଁ, ଆମକୁ ବି ବର୍ଷକୁ ଗୋଟେ ଆନୁଆଲ୍ ପ୍ରୋଗ୍ରାମରେ ଏନ୍ଜୟେବୁଲ୍ ଲାଗିବା ପାଇଁ ଆମେ ଦେବୁ। ଆଉ ଆସନ ସବୁବେଳେ ଦେଉଥିବୁ ଆଉ ପ୍ରୋଗ୍ରାମଟିକୁ ଆଉ ସୁନ୍ଦର କରୁଥିବୁ। ଆଉ ଯଦି ଏଥିରେ କିଏ ଅସହିଷ୍ଣୁ ବ୍ୟକ୍ତି କିଛି ଆକ୍ଷେପ କରିଛନ୍ତି, ତାହେଲେ ସେ ବୁଝିବା କଥା, ବିଦ୍ୟାଳୟର ମାନେ ଆମର କାର୍ଯ୍ୟକ୍ରମକୁ ନେଇକି ରାଜନୀତି କରାନଯାଉ, ଦୟାକରି ରାଜନୀତି କରାନଯାଉ। ଆମ ଭିତରେ ଆମେ କିପରି ଆମର ବିଦ୍ୟାଳୟ ପରିଚାଳନା କରିବୁ, ଆମ ଛାତ୍ରଛାତ୍ରୀମାନଙ୍କର କିପରି ଆମେ ଉତ୍କୃଷ୍ଟ ମାନର ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରିବୁ, ସେଇଟା ଆମକୁ ଛାଡ଼ି ଦିଆଯାଉ ଆଉ ଏସବୁଥିରେ ରାଜନୀତି କରାନଯାଉ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଦୈପାଲି ବୁର୍ଲାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଶ୍ରୀ ପାଣିଗ୍ରାହୀ ଏବଂ ମୁଁ ସେଇ ସୁରଭି ପ୍ରୋଗ୍ରାମର ଭେନ୍ୟୁ ଇନଚାର୍ଜ ହେଇଥିଲି ସାର୍, ଏବଂ ସେଇ ପ୍ରୋଗ୍ରାମ ସମସ୍ତଙ୍କ ସହଯୋଗରେ ତାକୁ ସୁଚାରୁ ରୂପରେ ନିର୍ବାହ କରିଅଛି ବୋଲି ଭାବୁଅଛି। ଏବଂ ଏହା ମୋ ପାଇଁ ଏକ ଲଜ୍ଜାଜନକ କଥା ଯେ ସୁରଭି କାର୍ଯ୍ୟକ୍ରମ ପରେ ଯେ ଅଭିଯୋଗ ହେଇଛି ଯେ ଆମେ ସ୍ୱଇଚ୍ଛାରେ କଣ୍ଟ୍ରିବ୍ୟୁଟ୍ କରିଥିବା 1000 ଟଙ୍କାକୁ ଟାହିଟାପରା ବା ଲାଞ୍ଚ ବା କିଛି ବି ଚାନ୍ଦା, ଏମିତି ଅପ୍ରୀତିକର ଶବ୍ଦ ଉଚ୍ଚାରଣ କରିକିରି ଆମର ନିରୀହ ସିଆର୍ସି ମହୋଦୟଙ୍କୁ ଏମିତି ପରିସ୍ଥିତି ମାନେ ଉପୁଜାଇଥିବାରୁ ଆମେମାନେ ନିଜକୁ ଦୁଃଖିତ ମନେ କରୁଅଛୁ। ସେଇଟା ସ୍ୱଇଚ୍ଛାରେ ଆମର ସୁରଭି ପ୍ରୋଗ୍ରାମକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଆମେ ବିଗତ ବହୁ ବର୍ଷରୁ କଣ୍ଟ୍ରିବ୍ୟୁସନ୍ କରି ଆସୁଅଛୁ ଏବଂ ସେଇ ପଦ୍ଧତିରେ ଆମେ ସ୍ୱଇଚ୍ଛାରେ କଣ୍ଟ୍ରିବ୍ୟୁଟ୍ କରିଥିଲୁ। ଆମକୁ କେହି ମଧ୍ୟ ସେଇଥିପାଇଁ କହିନଥିଲେ କିମ୍ବା ବାଧ୍ୟ କରିନଥିଲେ।
ଏହି
ଯିଏ ଦେଇନଥିଲେ ମଧ୍ୟ ସାର୍, ଏମିତି ଯେଉଁ ବିଦ୍ୟାଳୟ ଅଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁଟ୍ ମଧ୍ୟ କରିନଥିଲେ, ତାଙ୍କ ସହିତ କୌଣସି ବାଛ ବିଚାର କରାଯାଇନଥିଲା। ତାଙ୍କ ପିଲାମାନଙ୍କୁ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ତାଙ୍କ ସହିତ କରାଯାଇନଥିଲା। ତାଙ୍କର ଯିଏ ଶିକ୍ଷୟିତ୍ରୀ ଯାଇଥିଲେ, ତାଙ୍କ ସହିତ କିଛି କରାଯାଇନଥିଲା। ମୁଁ ଭାବୁଛି, ମୁଁ ଯେହେତୁ ସେଇଟା ନିର୍ବାହ କରିଥିଲି, ମୁଁ ତାଙ୍କୁ ଯଦି ପଚାରେ, ସେ ମଧ୍ୟ ମତ ଦେବେ ଯେ ତାଙ୍କର ସହିତ କୌଣସି ବାଛ ବିଚାର କରାଯାଇନଥିଲା। ତେଣୁ କାହାକୁ ମୁଁ କହିବି ବାଧ୍ୟ କରାଯାଇନଥିଲା। ଯେ ସ୍ୱଇଚ୍ଛାରେ ଦେଇଥିଲେ ଦେଇଥିଲେ, ଯେ ସ୍ୱଇଚ୍ଛାରେ ଦେଇନଥିଲେ ଦେଇନଥିଲେ, କିନ୍ତୁ ପ୍ରୋଗ୍ରାମଟା ହେଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ହେବ।
ତେବେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ପାଇଁ ସରକାରୀ ସହାୟତା କେତେ ଆସିଥିଲା?
ସାର୍, ସରକାରୀ ସହାୟତା ଯେତିକି ଆମକୁ ମ୍ୟାଡ଼ାମ୍ ଜଣେଇଥିଲେ ଭର୍ଚୁଆଲ୍ ମିଟିଂ ଏବଂ ଫିଜିକାଲ୍ ମିଟିଂରେ 5000 ଟଙ୍କା ଆସିଥିଲା।
ତେବେ ଏଇ କାର୍ଯ୍ୟକ୍ରମ ପାଇଁ କେତେ ଆନୁମାନିକ ଭାବରେ ପ୍ରାୟ କେତେ ଖର୍ଚ୍ଚ ହେଇଥିଲା?
ଆନୁମାନିକ ତ ସାର୍, ମାନେ କହିଲେ ଛୋଟ ମୁହଁକୁ ବଡ଼ କଥା ହେବ, କିନ୍ତୁ ଏତେ ସବୁ ଖର୍ଚ୍ଚ ପରେ ବି ସାର୍ ଜଣେ ଲେଲିନ ପ୍ରଧାନ ସାର୍ ଥିଲେ, ତାଙ୍କର ମତାମତକୁ ନେଇକିରି ଆମେ, ମୁଁ ଆଉ ତାଙ୍କର ସହିତ ମିଶିକିରି ଆମେ ଆହୁରି ମଧ୍ୟ ହାତରୁ କିଛି ଖର୍ଚ୍ଚ କରିଥିଲୁ।
ମୁଁ ବିମଳ କୁମାର ମିଶ୍ର, ICHM Satya Vivek Government Upper Primary School. CRC ମହୋଦୟଙ୍କର ଅଭିଯୋଗ ଯେଉଁ ଆସିଥିବା, ସେଟା ତ ଅବାନ୍ତର ଆଉ ତାର ଭିତ୍ତି ସେଟା କିଛି ମୂଲ୍ୟହୀନ। ତଥାପି ତାକୁ ଆମେ ଏଇ ଯେଉଁ ମାତ୍ରାରେ, ବହୁଳ ମାତ୍ରାରେ ଯେଉଁ ଆମର ମାନେ ବହୁଳ ଭାବରେ ଯେଉଁ ଆମର ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାକୁ ନ କରି ବରଂ ତାକୁ ସମାଧାନ ବାଟରେ ନେଲେ ଭାବୁଛି ଭଲ ହେବ।
ସମାଧାନଟା କିଏ କରିବ ତାହେଲେ?
ସମାଧାନଟା ବୋଲେ ସେଇ ଆମର ଯେଉଁ ମିଥ୍ୟା ଅଭିଯୋଗ, ଯେଉଁ ଅଭିଯୋଗ ଆସିଛି ଏଇ ବିଷୟରେ, ସେମାନେ ବୁଝିବା କଥା ଯେ କ୍ଲଷ୍ଟରରେ ଗୋଟେ ଫଙ୍କସନ୍ ହେଲେ ସେମାନେ ଉତ୍ତରୋତ୍ତର କିପରି ଉନ୍ନତି ହେବ, କିପରି ଆହୁରି ଆଗକୁ ବଢ଼ିବ, ସେମାନେ ସହଯୋଗ କରିବା କଥା। କିନ୍ତୁ ସେମାନେ
ନା, ମୋ କହିବା ଅର୍ଥ ଆପଣ କୌଣସି ଚାପର ବଶବର୍ତ୍ତୀ ହେଇକରି ଆପଣଙ୍କ 1000 ଟଙ୍କା ଇଏ କରିଛନ୍ତି, ଅନୁଦାନ ଦେଇଛନ୍ତି ନା କ'ଣ?
ନା, ସେଇଟା ନୁହେଁ। ଏଇଟା ଆମେ ଦରଦାମ ବୃଦ୍ଧି ଯୋଗୁଁ କିପରି ଭଲସେ ହେବ, ସେଥି ଯୋଗୁଁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ।
ସ୍ୱଇଚ୍ଛାରେ କରିଛନ୍ତି।
ଆହୁରି ମଧ୍ୟ ଆଗକୁ ଯଦି ଦରକାର ପଡ଼େ ମଧ୍ୟ, ପ୍ରତି ବର୍ଷରେ ଆଜ୍ଞା ଗୋଟେ ଥର ହେଉଛି ସୁରଭି କାର୍ଯ୍ୟକ୍ରମ, ବର୍ଷକୁ ଥରେ ହେଉଛି। ସେଟା ପୁଣି ଭଲ ଭଲ ଭାବରେ କରିବା ପାଇଁ ଆମେ ସେଟା କରୁଛୁ। ଆଉ ଅଧିକା 1000 ବାଦ ମଧ୍ୟ ଯଦି ଆଉ ଅଧିକା ପଡ଼େ ମଧ୍ୟ ଆମେ ଉତ୍ସାହ ଭାବରେ, ନିଜର ସ୍ୱଇଚ୍ଛା ଭାବରେ।
ତାହେଲେ ଆପଣ ଶିକ୍ଷକ ସମାଜ କ'ଣ ବାର୍ତ୍ତା ଦେବେ ଏ ସମ୍ପର୍କରେ?
ଶିକ୍ଷକ।
ସମାଜକୁ ଆମେ ଯେତେବେଳେ ସମାଜ ଗଠନରେ ଆମେ ମୁଖ୍ୟ ଭୂମିକା ଯେହେତୁ ଶିକ୍ଷକ, ସେ ବାବଦରେ ଅନ୍ୟ ଯେଉଁମାନେ ଏଥିପ୍ରତି ଆକ୍ଷେପ କରିକି ଗୋଟେ ଲଜ୍ଜାଜନକ ବିଷୟ ନେଉଛନ୍ତି, ଏସବୁ ଏ ଲଜ୍ଜାଜନକ କରୁଛନ୍ତି ଯେ ମାନେ ଏଇଟା ସମାଜକୁ ନ ଦେଇ ନିଜ କିପରି ଉତ୍ତରୋତ୍ତର ଉନ୍ନତି ହେବ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ଆଉ ଏଇ ଫଙ୍କସନ୍ ଯେଉଁ ଅଛି କାର୍ଯ୍ୟକ୍ରମ ସେଇଟା ଉନ୍ନତି ହେବ, ସେଇଟା ହିଁ ଚେଷ୍ଟା, ମାନେ ଗୋଟେ ଆଦର୍ଶମୂଳକ ଭାବେ କାର୍ଯ୍ୟ କରିବା ଉଚିତ।
ଗୀତା ସାହୁ, ପ୍ରାଥମିକ ବିଦ୍ୟାଳୟ ଗୋଲକୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଗତ 9 ତାରିଖରେ ଯେଉଁ ସୁରଭି ପ୍ରୋଗ୍ରାମ ହେଇଥିଲା, ଏଇଟା ସମସ୍ତ ରାଜ୍ୟରେ ହେଇଥିଲା। ଆଉ ସମସ୍ତେ ଏଇ ଯେଉଁ ମାନେ ସରକାର ତରଫରୁ ଯେଉଁ ପଇସା ଆସିବେ, ସେଟା ସଫିସିଏଣ୍ଟ ନୁହେଁ। ସେଥିପାଇଁ ସବୁ କ୍ଲଷ୍ଟରରେ ଏମିତି ପ୍ରୋଗ୍ରାମ ହୁଏ, ଭଲ ଆୟୋଜନ ହୁଏ। ଆଉ ସେଥିପାଇଁ ସମସ୍ତେ ଟିକେ ସେ ସଫିସିଏଣ୍ଟ ନୁହେଁ, ସେଥିପାଇଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି।
ଆପଣମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଶୁଣିଲେ। ଏବେ ବିଚାର କରିବା ସମୟ ଆସିଛି ଏବଂ ଅଭିଯୋଗର ସତ୍ୟତା ଓ ଯଥାର୍ଥତା କେଉଁଠି ରହିଛି। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।